ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ରହିଛୁ ଦାରିଙ୍ଗବାଡ଼ିର ସ୍ପାଇନ୍ ଫରେଷ୍ଟ ପାର୍କରେ। ଦିନ ଯାକ ଆମେ ତ ରହିଥିଲୁ। ବର୍ତ୍ତମାନ ଏବେ 7ଟା ବାଜିଗଲାଣି। ଆମେ ତ ନାଇଟ୍ ପ୍ରୋଗ୍ରାମ୍ କରିଥିଲୁ, ପ୍ଲାନିଂ କରିଥିଲୁ, ତ ପାର୍କରେ ଏଲାଉ ଦେଲେନି ନାଇଟ୍ ପାଇଁ। ତେଣୁକରି ଆମେ ଫରେଷ୍ଟ ସ୍ପାଇନ୍ ପାର୍କ ପାଖରୁ ଟିକେ ସାଇଡ଼୍ ହେଇକି ଏପଟକୁ ଆମେ ଗୋଟେ ଜାଗାରେ ରହିବାକୁ ପଡ଼ିଲା, ଯାହାକି ଆଜି ନୂଆ ବର୍ଷ ରାତି ହୋଇଥିବାରୁ ଆଜି କାହିଁ କିଏ ଏଇଠି ଆମର ଟୁରିଷ୍ଟ କେହି ମଧ୍ୟ ନାହାନ୍ତି। ତଥାପି ଆମେ ଚିକେନ୍ ଫିକେନ୍ ଟିକେ ଆଣିଛୁ। ଆଉ ଏପଟେ ଆମର ଅଲରେଡ଼ି ହଣ୍ଡା ବସିଲାଣି, ସେପଟେ ହଣ୍ଡା ବସିଲାଣି ଅଲରେଡ଼ି। ଆଉ ନିଆଁ ମଧ୍ୟ ଜାଳିଛୁ, ଆପଣମାନେ ଦେଖନ୍ତୁ, ନିଆଁ ମଧ୍ୟ ଜାଳିଛୁ। ପିଆଜ କଟା ଚାଲିଛି ଅଲରେଡ଼ି। ବ୍ୟବସ୍ଥା ରୋଷେଇ ପାଇଁ ପୁରା ସରଗରମ ଚାଲିଛି। ଚାଲନ୍ତୁ, ଏଇ ସୁନସାନ ଭିତରେ ଟିକେ ତ ଡର ଭୟ ରହୁଛି, ତଥାପି
ଭାଇ, ଫାଟୁଛି ଭାଇ, ଡର ଭୟ ନାହିଁ, ପୁରା ଫାଟୁଛି।
ତଥାପି ଆମେ ସାଙ୍ଗସାଥି ଗୋଟେ ହୋପ୍ ନେଇ ରହିଛୁ, ଗୋଟେ ଜିଲ୍ ନେଇ ରହିଛୁ।
ଭାଇ, ଏଡ ବଡ ଜଙ୍ଗଲ ଭିତରେ ଆମେ ପାଞ୍ଚଟା ଲୋକ ଅଛୁ।
ଚାଲ, ରୋଷେଇବାସ କରିବା। ଚାଲନ୍ତୁ, କଣ୍ଟିନ୍ୟୁ ରୋଷେଇ କରିବା, ତାପରେ ଆଗକୁ ଦେଖିବା।
ଯଦି ମୁଁ ମରିଗଲି ବୋଲେ ଉତ୍ତମ ଦାୟୀ।
ଆଉ ତା ଭିତରେ ଥଣ୍ଡା ମଧ୍ୟ ରହିଛି। ଥଣ୍ଡା କେତେ ଡିଗ୍ରୀ ଅଛି?
ଏବେ 13 ଅଛି, 13 ଅଛି, 13 ଅଛି।
ପ୍ରାୟ 13 ଡିଗ୍ରୀ, 12ରୁ 13 ଡିଗ୍ରୀ ପାଖାପାଖି ସେଲସିୟସ୍ ତାପମାତ୍ରା ରହିଛି। ଥଣ୍ଡା ତ ଲାଗୁଛି, ଜ୍ୟାକେଟ୍ ଫ୍ୟାକେଟ୍ ପକେଇଛୁ, ଟୋପି ଲଗେଇଛୁ। ଚାଲନ୍ତୁ, ରୋଷେଇ କରିବା। ଆପଣମାନେ ଯଦି ଏଇ ସମୟରେ ଯଦି ଟୁରିଷ୍ଟ ପ୍ଲାନ୍ ତ ନୂଆ ବର୍ଷକୁ ଆସିଥିବେ ଆପଣ, ପୁଣି ଯଦି କିଛି ଯଦି ଟୁରିଷ୍ଟ ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ଥଣ୍ଡା ତ ଅଧିକ ଅନୁଭୂତ ହେଉଛି, ତେଣୁକରି ନିଆଁ ଜାଳି ବସିବାକୁ ବାଧ୍ୟ ଆମେ। ଆପଣମାନେ ମଧ୍ୟ ଆସିଲେ ଥଣ୍ଡା ପୋଷାକ ପରଫେକ୍ଟଲି ନେଇକି ଆସନ୍ତୁ ଆଉ ନିଆଁର ବ୍ୟବସ୍ଥା କିଛି କରନ୍ତୁ, ଯାହାଫଳରେ ଆପଣ ଏଠି ତାର ଥଣ୍ଡାର ମଜା ନେଇପାରିବେ। ମଧ୍ୟ ମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ଆଉ ବର୍ତ୍ତମାନ ରୋଷେଇ ଚାଲିଛି, ଦେଖି ନିଅନ୍ତୁ, ଚିକେନଟା ବସିଛି, ଚିକେନଟା ବସିଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଆମର ସାଙ୍ଗସାଥି ସବୁ ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଏ ଯେଉଁ ମେନ୍ କଥା ହେଲା, ଏ ଯେଉଁ ଆମେ ସ୍ପାଇନ୍ ଗଛ ମୂଳରେ ରହିଛୁ, ଏ ଗଛର ଯେଉଁ ଉପର ଶାଖା ରହିଛି, ଶାଖା ଯୋଗୁଁ ଅଧିକ ଭିତରେ ଥଣ୍ଡା ଆମକୁ ଲାଗୁନି। ଆଉ ଯଦି ଟିକେ ସାଇଡ଼କୁ ବାହାରକୁ ଯିବେ ତ ଥଣ୍ଡା ଜବର ଅନୁଭୂତ ଥଣ୍ଡା ହେଉଛି। ଆମେ ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ଚାଲନ୍ତୁ, ରୋଷେଇ ତ ପ୍ରାୟ ଅଧା ହେଇଗଲାଣି, ଆଉ କିଛି ସମୟ ପରେ ଆମର ରୋଷେଇ ହେଇଯିବ, ତାପରେ ଖାଇବା ଆଉ ରାତି ସାରା ବିଶ୍ରାମ ନେବା, ରେଷ୍ଟ ନେବା ଆଉ।
ହଁ ଭାଇ, ଆଉ ରେଷ୍ଟ ନିଅନ।
ଚାଲନ୍ତୁ, ରହୁଛୁ ଆମେ, ଶୁଭରାତ୍ରି। ପୁଣି ଦେଖାହବ ସକାଳକୁ ଆଉ ଏକ ନୂଆ ଅଧ୍ୟାୟରେ। ଚାଲନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ବର୍ତ୍ତମାନ 12:30 ବାଜିଗଲାଣି, ଯେଉଁଟାକି ଆପଣ ଦେଖନ୍ତୁ ପ୍ରବଳ ଶୀତ ହେଉଛି। ତଥାପି ନିଆଁ ତ ଲାଗିଛି, ନିଆଁ ଜାଳ ହେଉଛି। ଆଉ ଚାରିଆଡ଼େ କୁହୁଡ଼ି ମଧ୍ୟ, ଘନ କୁହୁଡ଼ି ହେଇଗଲାଣି। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଗୋଟେ ନୂଆ ଜିନିଷ ଆମେ ଦେଖିବାକୁ ପାଇଛେ, ଯାହାକି ଆମକୁ ବହୁତ ଆଶ୍ଚର୍ଯ୍ୟଚକିତ କରିବା ସହିତ ବହୁତ ବ୍ୟାଘାତ ମଧ୍ୟ କରିଛି, ଯାହାକି ଆପଣଙ୍କୁ ଆମେ ବାରମ୍ବାର କହି ରଖୁଛୁ ଆଉ ସେଇଟା ଦେଖିବାକୁ ମଧ୍ୟ ଆମେ ଆପଣଙ୍କୁ ବହୁତ ଚେଷ୍ଟା କରୁଛୁ। ଆପଣମାନେ ଦେଖିପାରିବେ ମଧ୍ୟ ଆଉ ଭଲ ଭାବରେ ଦେଖିବେ। ଆପଣମାନେ ଦେଖିଲା ପରେ ସେଇଟାକୁ ନିଶ୍ଚୟ ବୁଝିବେ। ଦେଖନ୍ତୁ, ଶୁଭ ସକାଳରେ ଏ ଦୃଶ୍ୟ। ଏବେ ହଠାତ୍ ଉଠିଛନ୍ତି ନିଦରୁ, କିଛି ବ୍ରସ୍ କରିନାହାନ୍ତି, ଆଉ ସେ ଯାହା ଖାଉଛନ୍ତି ଖାଆନ୍ତୁ। ଗୋଟେ ଗୋଟେ ସକାଳୁ ଉଠିଲେ କେମିତି ବ୍ରସ୍ କରାଯାଏ, ଗୋଟେ ଶୌଚ କରାଯାଏ, ଝାଡ଼ା ପାଣି ଯାଇ ଖାୟାଯାଏ।
ଖାଉଥିଲେ ଭାଇ।
ବ୍ରସ୍ ନାହିଁ, ଝାଡ଼ା ପାଣି ନାହିଁ, ପୁରା ଠିପି ଜାମ୍ ହେଇ ରହିଛି। ତା ବାଦ ଗୋଟେ ଆମେ ଏ ପାଇନ୍ ଫରେଷ୍ଟ କି ଜଙ୍ଗଲ ଏଟା, ପାଇନ୍ ଫରେଷ୍ଟ ଜଙ୍ଗଲର ଗୋଟେ ଅଦ୍ଭୁତ ଗୋଟେ ବସ୍ତୁ ଦେଖିବାକୁ ପାଇଲୁ। ଦେଖିପାରିବେ ଦୃଶ୍ୟ, ଜନ୍ତୁ ଦେଖିବାକୁ ପାଇଲୁ। ହଁ, ଭଲରେ ଦେଖି ନିଅନ୍ତୁ, ଜୁମ୍ କରି ଦେଖିବି। ଆପଣ ବୁଝିଗଲେ ତ ବାସ୍।
ନା, ଏଇଟା ଚିନ୍ମୟ ପାଣି ନାହିଁ। ଆଉ।